ଶୋଷଣ କରୁଛି ଠିକା ସଂସ୍ଥା, ଠକେଇର ଶିକାର ଠିକା କର୍ମଚାରୀ। ଆକାଉଣ୍ଟର ଅଜାଣତରେ ଚାଲିଯାଉଛି ଟଙ୍କା। ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ରାଉରକେଲା ଇସ୍ପାତ କାରଖାନା ଉଦ୍ୟାନ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀ। ଉତ୍କଳ ଉଦ୍ୟାନ ପ୍ରାଇଭେଟ ଲିମିଟେଡ୍ ନାମକ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା 10ରୁ ଅଧିକ ଠିକା କର୍ମଚାରୀ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। କର୍ମଚାରୀମାନଙ୍କ ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡକୁ ଠିକା ସଂସ୍ଥାର ସୁପରଭାଇଜର ନିଜ ପାଖରେ ରଖି କର୍ମଚାରୀଙ୍କ ଆକାଉଣ୍ଟରୁ 35,000ରୁ 40,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଠିକା ସଂସ୍ଥାର ସୁପରଭାଇଜର ଠିକା କର୍ମଚାରୀଙ୍କୁ ଭୟଭୀତ କରି ପାସବୁକ୍ ଓ ଏଟିଏମ୍ ନେଇଯାଇଥିବା ସେକ୍ଟର 3 ଥାନାରେ ଠିକା କର୍ମଚାରୀ ଅଭିଯୋଗ କରିଛନ୍ତି।
ଉତ୍କଳ ଉଦ୍ୟାନ ପ୍ରାଇଭେଟ ଲିମିଟେଡର ସେ ଯେଉଁ ସୁପରଭାଇଜର କୀର୍ତ୍ତି ରଞ୍ଜନ ବେହେରା, ସେ ଆମର ଆକାଉଣ୍ଟ ଏବଂ ଆମର ପାସବୁକ୍ ସେଟା କମ୍ପାନୀ ଥ୍ରୋରୁ ଖୋଲା ହେବ କହିକି କହିଲେ। ତାପରେ ଯେବେଠୁ ଖୋଲା ହେଲା ସେବେଠୁ ସେ ଆମର ଆକାଉଣ୍ଟ, ପାସବୁକ୍ ଏବଂ ଏଟିଏମ୍ ସବୁ ତ ସେ ଧମକ ଚମକ କରିକି ଆମଠୁ ମାଗିକି ନେଇଯାଇଛନ୍ତି। ଏବେ ଆମର ଯେଉଁ ଫାଇନାଲ ପଇସା ଆସିଲା, ପଇସା ଯେତିକି ଆସିଥିଲା ସେ ସବୁକୁ ସେ କାଢ଼ି ନେଇଯାଇଛି।
ମୁଁ ଦେଢ଼ ବର୍ଷ କାମ କଲି ଉତ୍କଳ ଉଦ୍ୟାନ ପ୍ରାଇଭେଟ ଲିମିଟେଡ଼ରେ, କିନ୍ତୁ ଯେତେବେଳେ ଫାଇନାଲ୍ ପଇସା ଆସିଲା ସେତେବେଳେ ଆସିଲା ମେସେଜ ମୋବାଇଲକୁ ଆସିଲା, ପଇସା 40,000 ଟଙ୍କା ଆସିଥିଲା, ସେ ବାହାର କରିକି ନେଇଯାଇଛନ୍ତି। ତା ସେଇ ମେସେଜ ବି ଆସିଲା, ସେ ସୁପରଭାଇଜର ହିଁ ବାହାର କରିକି ନେଇଯାଇଛନ୍ତି।
ଆର୍ଏସ୍ପି ଅଧୀନରେ ଥିବା ନର୍ସରୀ, ଗାର୍ଡେନ, ଏୟାରପୋର୍ଟ ଓ ରାଉରକେଲା ହାଉସ୍ରେ ଘାସ କଟା, ଝାଡୁ ମାରିବା, ଫୁଲ ଗଛ ଯତ୍ନ ନେବା ଆଦି କାର୍ଯ୍ୟ ଠିକା କର୍ମଚାରୀମାନେ କରୁଥିଲେ। ହେଲେ ଏବେ ବାରମ୍ବାର ମାଗିବା ସତ୍ତ୍ୱେ ଠିକାଦାର କର୍ମଚାରୀଙ୍କ ପାସବୁକ୍ ଓ ଏଟିଏମ୍ ଦେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।
ବ୍ୟାଙ୍କ ପାସବୁକ୍, ଏଟିଏମ୍ ଫେଟିଏମ୍ ସବୁ ରଖି ପକେଇଲା। ଯେତେବେଳେ ମୁଁ କହିଲି ମୋର ଏଟିଏମ୍ଟା ଦେ, ମୋର ପାସବୁକ୍ଟା ଦେ, ସେତେବେଳେ ମୋତେ କାମର ଧମକି ଦେଲା। ଫିର୍ ବି ମୁଁ ମାସେ ଖଣ୍ଡେ କଲି, ଫିର୍ ଆଉ ଥରେ ମାଗିଲି ଯେତେବେଳେ, ସେତେବେଳେ ମୋତେ ସପ୍ତାହେ କହିଲା ତୁ କାମ ଆନି, କାମ ହେଲେ ଆସିବୁ। ତାପରେ ଆସିଲି ଯେଉଁଦିନ, ସିଏ ମୋତେ ମନା କଲା ଆଉ କାମ ନାହିଁ।
ଯେତେବେଳେ ଆମର ଆକାଉଣ୍ଟ ଖୋଲା ହେଲା, ସେମାନେ କହିଲେ କି ଆମ ପାଖରେ ରହିବ କହିକି, ଏଇଟା ନିୟମ ଅଛି କହିକି କହିଲେ। ଆମେ ଯଦି ନ ଦେଇଥାନ୍ତୁ ଆମକୁ କାମରୁ ବସେଇ ଦେଇଥାନ୍ତେ। ସେ କଥା କହିବାରୁ ଆମେ ଡରିକି ଦେଇଦେଲୁ।
ରାଉରକେଲା ଇସ୍ପାତ କାରଖାନାର ହର୍ଟିକଲଚର ଡିପାର୍ଟମେଣ୍ଟ ସେ ବର୍ତ୍ତମାନ ଆଉଟସୋର୍ସିଂରେ ଯେଉଁ ଏଜେନ୍ସିକି ଲଗେଇଛି, ସେ ଏଜେନ୍ସି ଯେଉଁ ଶ୍ରମିକମାନଙ୍କୁ କାମରେ ଲଗେଇଛି, ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ରଖି ସେମାନେ କାମ ଏଠି ଆରମ୍ଭ କରିଛନ୍ତି। ସେଠି ସମସ୍ତଙ୍କର ଏଟିଏମ୍ କାର୍ଡ଼ ଏବଂ ପାସବୁକ୍ ସେ ସମସ୍ତ ଠିକାଦାର ସୁପରଭାଇଜର ଯେ କୀର୍ତ୍ତିରଞ୍ଜନ ବେହେରା ଅଛି ସେ ରଖିଛି।
ସେକ୍ଟର 3 ଥାନାରେ ଅଭିଯୋଗ ଦେବା ପରେ ଉତ୍କଳ ଉଦ୍ୟାନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଠିକା କର୍ମଚାରୀଙ୍କ ଟଙ୍କା ଫେରସ୍ତ ଆରମ୍ଭ ହୋଇଛି। ଏଥିସହ ଠକେଇ କରିଥିବା ସୁପରଭାଇଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉତ୍କଳ ଉଦ୍ୟାନ ପ୍ରାଇଭେଟ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।